ଶାଶୁ ବୋହୂକୁ କଣ କହିବାକୁ ଚାହୁଁଥିଲେ ଯେ କହିପାରିଲେନି। ଫୋନ୍ କରୁ କରୁ ହାତରୁ ଖସି ପଡ଼ିଲା ଫୋନ୍ଟା। ବୁଢ଼ୀ ଲୋକ, ହଠାତ୍ ପାଟିରୁ ବାହାରି ପଡ଼ିଲା, ଗଲାରେ ପୁଅ, ଏତେ ଦିନ ହେଲା ସାଇତିକି ରଖିଥିଲି, ଫାଟିକରି ଖଣ୍ଡ ଖଣ୍ଡ ହୋଇଗଲା। ବୋହୂମା ଦୌଡ଼ି ଆସିଲେ। ଫୋନ୍ଟାକୁ ଉଠେଇ ଦେଖିଲେ କେବଳ କ୍ୟାବିନେଟଟା ଫାଟିଯାଇଛି, ଫୋନ୍ଟି କିନ୍ତୁ ଚଳନ୍ତି ଅବସ୍ଥାରେ ଅଛି। ଯାହା ହେଉ, ଶାଶୁଙ୍କୁ ଟିକେ ସାନ୍ତ୍ୱନା ଦେଇ କହିଲେ, ବୋଉ, ଫୋନ୍ କାମ କରୁଛି, ଖାଲି ତାର କ୍ୟାବିନେଟଟା ଭାଙ୍ଗି ଯାଇଛି। କଭରଟେ ଲଗେଇଦେଲେ ବି କାମ ଚଳିଯିବ। ତୁ ଅଫିସ ଗଲାବେଳେ ମୋ ଫୋନ୍ଟା ନେଇଯିବୁ, ଆଉ ଆସିଲା ବେଳକୁ କଭରଟା ଲଗାଇ ଆଣିବୁ। ହଁ, ବ୍ୟସ୍ତ ହୁଅନା, ମୁଁ କାଲି ନେଇ ଆସିବି। ତୁମେ ଯିବା ପୂର୍ବରୁ ତମ ଫୋନ୍ ଠିକ୍ ହୋଇଯିବ। ଶାଶୁମା ଟିକେ ଆଶ୍ୱସ୍ତ ହେଲେ। ସବୁଦିନେ ଚାହିଁ ରହିଲେ ସନ୍ଧ୍ୟାବେଳକୁ ବୋହୂର ବାଟ ଚାହିଁ। ହୁଏତ ଆଗରୁ ଏତେ କେବେ ଅପେକ୍ଷା କରିନଥିଲେ। ହେଲେ କାଇଁ, ସବୁଦିନେ ବୋହୂ ତ ଖାଲି ହାତରେ ଆସୁଛି, ଫୋନ୍ କଭରଟା ଆଣିବାକୁ ଭୁଲିଗଲା ନା କ'ଣ? ଅସଲ କଥା ହେଲା, ବୋହୂମା ସିନା କହିଦେଲେ କଭରଟେ ଆଣିଦେବେ, ହେଲେ ସେ କ'ଣ କେବେ ଭାବିଥିଲେ କାମଟା ଏତେ କଠିନ ବୋଲି? ଏତେ ପୁରୁଣା ଫୋନ୍ର କଭର ମାଗିବାଟା କେତେ ଅକ୍ୱାର୍ଡ଼ ହେବ। ଆଉ ତାଙ୍କର ଏ ବେଶଭୂଷା ସାଙ୍ଗକୁ ଯଦି କେହି ଜାଣିଦିଏ ସେ ଜଣେ IT professional, ପୁଣି ଗୋଟେ ରେପ୍ୟୁଟେଡ଼୍ କମ୍ପାନୀର ଡେପୁଟି ଜେନେରାଲ ମ୍ୟାନେଜରଙ୍କ ସ୍ତ୍ରୀ, କ'ଣ ହେବ ଅବସ୍ଥା? କ'ଣ ହେଇଛି? ନା, ବୋଉଙ୍କ ଫୋନ୍ର କ୍ୟାବିନେଟଟା ଭାଙ୍ଗି ଯାଇଛି, ଭାବିଲି କଭରଟେ ଲଗେଇଦେଲେ କାମ ଚଳିଯିବ। ହେଲେ ଏତେ ପୁରୁଣା ଫୋନ୍ର କଭର କ'ଣ ମିଳିବ? କହିଲି ଆଉ ଗୋଟିଏ ନୂଆ ଫୋନ୍ କିଣିଦେବା। ନାଇଁ ନାଇଁ, କିଛି ଦରକାର ନାହିଁ, ନୂଆ ଫୋନ୍ କ'ଣ ହେବ, ଏଇଥିରେ କାମ ଚଳିଯିବ। ମୋ ପାଖକୁ କିଏ ଫୋନ୍ କରୁଛି ଯେ, ଖାଲି ଯାହା ଝିଅ ଟିକେ କରୁଛି। ଶାଶୁମାଙ୍କର ଏ କଥା ପଦକ ଶୁଣି ବୋହୂମା ଚୁପ୍ କେମିତି ରହିବେ? ଧଡ଼ କରି କହିଲେ, କାହିଁକି ମୁଁ ଫୋନ୍ କରୁନି? ମୁଁ ତ ଏଠୁ ସବୁବେଳେ ତୁମକୁ ଫୋନ୍ କରେ। ହଁ ଯେ, କହିବାକୁ ଚାହୁଁଥିଲେ ମଧ୍ୟ କହିପାରିଲେନି ଯେ ତୁ ସିନା ମାସକୁ ଚାରିଥର ଫୋନ୍ କରୁଥିଲୁ, ହେଲେ ଝିଅ କିନ୍ତୁ ଦିନକୁ ଅତି କମ୍ରେ ଚାରିଥର ଫୋନ୍ କରେ। ସାଙ୍ଗମାନେ, ମୋର ଯେ ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।